ଆଇଡ଼ିଆ ସ୍ୱାଗତ। ଏ ତ ବହୁତ ବର୍ତ୍ତମାନ ସେନ୍ସେସନ୍ ପାଲଟି ଯାଇଛି, ସୋସିଆଲ ମିଡ଼ିଆ ହଉ ଯାହା ବି ସେନ୍ସେସନ୍ ପାଲଟି ଯାଇଛି। OTET ଆପଣଙ୍କର ଆଉ ହୁଏତ ମିଡ଼ିଆରେ ପବ୍ଲିଶ ହେଇଛି ଆପଣଙ୍କର, କିନ୍ତୁ ନ୍ୟୁଜ୍ ସେଭେନରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଯଦି ଆମେ କହିବା, ଟପ୍ ୱାନ୍ରେ ଅଛି OTV, second ଅଛି କନକ ନ୍ୟୁଜ୍। ଆପଣ ଯଦି ସେ ଦୁଇଟା ନ୍ୟୁଜ୍ରେ ପବ୍ଲିଶ ନ କରିପାରିବେ, ହୁଏତ ଆପଣଙ୍କର ସେନ୍ସେସନ୍ଟା ସେନ୍ସେସନ୍ ରହିଛି ସୋସିଆଲ ମିଡ଼ିଆରେ। କାହିଁକିନା ସୋସିଆଲ ମିଡ଼ିଆରେ ଦେଖିକି ମନ୍ତ୍ରୀମାନେ ବହୁତ ଆକ୍ସନ୍ ନିଅନ୍ତି, କିନ୍ତୁ ନିଜର ଯଦି ଫଲ୍ଟ ଥାଏ ସେମାନେ ନୀରବ ରୁହନ୍ତି। କିନ୍ତୁ OTETରେ ବର୍ତ୍ତମାନ ଫଲ୍ଟ କ'ଣ ଅଛି, ମୁଁ ଫାର୍ଷ୍ଟ ଫଲ୍ଟ କହିବି, ତାପରେ ଆପଣ ତାକୁ କେମିତି ସଲ୍ୟୁସନ୍ କରିପାରିବେ, ଆପଣ କେତେ ମାର୍କ ଆପଣ ପାଇପାରିବେ ସେଇଟା କହିବି। ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ ଭୁଲ ଅଛି। ମୁଁ କେତେଟା କୋଶ୍ଚିନ୍ ଆପଣ ଆଗେ ନେବାକୁ ଚାହୁଁଛି। ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଗୋଟେ ପଡ଼ିଥିଲା, ମାନେ ତ୍ରିଭୁଜାକାର ବର୍ଗଚିତ୍ରର ବାହୁ ଏତିକି ହେଲେ ପରିସୀମା କେତେ। ମୁଁ ଦେଖେଇଥିଲି ଆପଣଙ୍କୁ, ଆପଣ ଦେଖିଥିବେ। ମୁଁ ଆଉଥରେ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଠିକ୍ ଅଛି। ତ ଏଇଭଳି କୋଶ୍ଚିନ୍, ଓକେ, ତ୍ରିଭୁଜାକାର ବର୍ଗକ୍ଷେତ୍ରର ପରିସୀମା କେତେ, ଠୁ ମାନେ ଏଇ ଏମିତିଆ କୋଶ୍ଚିନ୍ ଆପଣ କେବେ ଶୁଣିଛନ୍ତି, କେବେ ଦେଖିଛନ୍ତି ନା? ତ ଆଉ ଗୋଟେ କୋଶ୍ଚିନ୍ ଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ ଯେ ଆପଣଙ୍କ, ହଁ, ଆଉ ଗୋଟେ କଥା, ସେଇ କୋଶ୍ଚିନ୍ ବର୍ତ୍ତମାନ ନାହିଁ, ଆନ୍ସର ସିଟ୍ଟା ଚେଞ୍ଜ କରିଦିଆହେଇଛି। ମାନେ ଭିଲେନ୍ ଭଳି କାମ କରିଛି BSE Odisha ଆପଣଙ୍କ ସହିତ। କୋଶ୍ଚିନ୍ ଗୋଟେ ଥିଲା ରଙ୍ଗ କୋଶ୍ଚିନ୍, କୋଶ୍ଚିନ୍କୁ ଠିକ୍ ବର୍ତ୍ତମାନ କରିଦିଆହେଇଛି ଆନ୍ସର କିରେ ଏବଂ ତାର ଆନ୍ସର ଦେଇ ଦିଆହେଇଛି। ଆପଣ ଭୁଲ ଆନ୍ସର କରନ୍ତୁ, ଆପଣଙ୍କ ମାର୍କ କଟିବ, ଏଇଭଳି ଢଙ୍ଗରେ। ଏବଂ ଆଉ ଗୋଟେ କଥା, ଆପଣଙ୍କର BSE Odisha ଯେଉଁ ଏଜେନ୍ସି ନେଇଛି, OTET କରାଉଛି, ସେ କ'ଣ କରିଛି ନା ଓଡ଼ିଶା 26 ଗଭର୍ଣ୍ଣର ହେଉଛନ୍ତି ନବୀନ ପଟ୍ଟନାୟକ, ସେଇଟା କରିଛି। ଠିକ୍ ଅଛି। ଏଭଳି ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଖିଥିଲି, ମୁଁ ସବୁ କୋଶ୍ଚିନ୍ ମନେ ନାହିଁ, କେତେଟା କୋଶ୍ଚିନ୍ ମନେ ଅଛି ମୁଁ କହୁଛି। ଗୋଟେ ପଡ଼ିଛି ଲସାଗୁ 72 ଏବଂ ଗସାଗୁ ହେଉଛି 6 ବା 6, ଆଉ ଗୋଟେ ସଂଖ୍ୟା 12 ହେଲେ ଅନ୍ୟ ସଂଖ୍ୟା କେତେ? 36 ଆପଣଙ୍କର କେତେ ହେବ ଆପଣ ଚିନ୍ତା କରନ୍ତୁ। ତ 72 ଆପଣଙ୍କର ଯଦି 12ରେ ଡିଭାଇଡ଼ କରୁଛନ୍ତି, ଦେନ୍ 6 ହେଉଛି, 6 ଇଣ୍ଟୁ 6 36 ହେବା କଥା, କିନ୍ତୁ ଆନ୍ସର ଦିଆହେଇଛି 6। କେମିତି 6 ଦିଆହେଲା ନା ସେ କ'ଣ କରିଛନ୍ତି, ଡାଇରେକ୍ଟ ମାନେ ଡିଭାଇଡ଼ କରିଛନ୍ତି 72 divide by 12, then ଆପଣ 6 ଲେଖିଛନ୍ତି, 6 ମଲ୍ଟିପ୍ଲାଏ କରିପାରିବେ ନାହିଁ। ତ ଏଇଭଳି ଢଙ୍ଗରେ ଆପଣଙ୍କର କରାହେଇଛି ଆନ୍ସର। ଏବଂ ଯେଉଁ ଯାହା ବି ଭୁଲ ଅଛି, ଆପଣଙ୍କୁ ଯେତେବେଳେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ସେ ପଇସା ଟ୍ରେଜେରୀକୁ ଯାଉଛି, ରେଭିନ୍ୟୁ ଟ୍ରେଜେରୀକୁ। ତ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆପଣଙ୍କର ନିଜେ ଜାଣିଶୁଣି କୋଶ୍ଚିନ୍ ଭୁଲ କରିବି ଏବଂ ପିଲାମାନେ ତାକୁ ଚ୍ୟାଲେଞ୍ଜ କରିବେ, ପଇସା ମୋତେ ଆସିବ, ତ ସେଥିପାଇଁ ମୁଁ ଆପଣଙ୍କୁ ହେଲ୍ପ କରିଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଆପଣ ଜଏନ୍ ହୁଅନ୍ତୁ। ସମସ୍ତେ ଚ୍ୟାଲେଞ୍ଜ କରିବେନି, ଜଣେ ଚ୍ୟାଲେଞ୍ଜ କରିବ। ଏବଂ ହୁଏତ ଚ୍ୟାଲେଞ୍ଜର ଯେଉଁ ରହିଛି, ଆପଣ ସବୁ ଚ୍ୟାଲେଞ୍ଜ କରିପାରିବେନି। ସ୍କ୍ରିପ୍ଟ ଭୁଲ ଥିଲା, ସ୍କ୍ରିପ୍ଟ ଚ୍ୟାଲେଞ୍ଜ କରିହେଉନି। ତ ଏସବୁ ପ୍ରୋବ୍ଲେମ୍ ରହିଛି। ପିଲାମାନଙ୍କର ଯଦି କହିବା, ଜେନେରାଲ ପିଲା ଯଦି କହିବା ଆମେ, 80ରୁ 90 ଭିତରେ ପ୍ରାୟ ଅଛି। ଯଦି ଆପଣ ସହମତ ମୋ ସାଙ୍ଗରେ, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରିବେ ଭିଡ଼ିଓକୁ ଏବଂ କମେଣ୍ଟ କରିବେ। ଜେନେରାଲ ପିଲା ଯେଉଁମାନେ, ସେମାନେ 90ରୁ କ୍ୱାଲିଫାଏ କରିବା କଥା, ମ୍ୟାକ୍ସିମମ୍ ତ ଆପଣଙ୍କର 80+ ରହିଛି ପାଖାପାଖି। ଯଦି 80+ ନାହିଁ, 80, 78, 89, 80 ଏଇଭଳିଆ ଅଛି ଆପଣଙ୍କ ମାର୍କ। ଏବଂ ଯଦି SEBC ପିଲା କହିବା, ଅଧିକା କମ୍ ନାହିଁ କାହାର, 65ରୁ 75 ଭିତରେ ପ୍ରାୟ ଅଛି। ଏଇଆ ହିଁ ମାର୍କ ଅଛି ଆପଣଙ୍କର କ୍ୱାଲିଫାଏ ପାଇଁ। ଠିକ୍ ଅଛି, ଆପଣଙ୍କର ଏଇ ମାର୍କ ଅଛି, ଆପଣଙ୍କୁ ମିନିମମ୍ 10 ମାର୍କ ଦରକାର, ଯାହାକି ମୁଁ ଗୋଟେ ଭିଡ଼ିଓରେ କହିଥିଲି ଆପଣଙ୍କୁ କ୍ୱାଲିଫାଏ ପାଇଁ। କୋଶ୍ଚିନ୍ ତ ପ୍ରତି ସିଫ୍ଟରେ ଆପଣ ଦୁଇ ତିନି କୋଶ୍ଚିନ୍ ଭୁଲ ପାଇବେ, ଦୁଇ ତିନି କୋଶ୍ଚିନ୍ ଆପଣ ଠିକ୍ ଆନ୍ସର ଆସିବ, ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଠିକ୍ ଅଛି। ଅନ୍ୟ ମାର୍କ କେମିତି ପାଇବେ? ଅର୍ଥାତ୍ ସ୍କ୍ରିପ୍ଟ ଭୁଲ ଲାଗି ମାର୍କ କେମିତି ପାଇବେ? ଆପଣ ଯଦି ଘରେ ବସୁଛନ୍ତି, ଆପଣଙ୍କୁ କେହି ମାର୍କ ଦେବେନି। ଆପଣଙ୍କୁ ମୁଁ ଗୋଟେ ଦେଖେଇ, ଆପଣ ଦେଖିଦିଅନ୍ତୁ, ଏଠି କମ୍ପ୍ଲେନ୍ ଦିଆହେଇଥିଲା ଗ୍ରିଭାନ୍ସ ମାଧ୍ୟମରେ, ବର୍ତ୍ତମାନ ପେଣ୍ଡିଂ ଦେଖୁଛି, ଆପଣ ଦେଖନ୍ତୁ। ତ ଏଇଭଳି ମାନେ ଢଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଲୁଛି, OTET କ'ଣ କରୁଛି, ଓଡ଼ିଶା ଶାସନ ବ୍ୟବସ୍ଥା କ'ଣ କରୁଛି। ତେଣୁ ମନ୍ତ୍ରୀଙ୍କ ସହିତ ଆପଣ କଥା ମାନେ ସେ ରିଗାର୍ଡ଼ିଂ ମୁଁ ହେଇସାରିଛି ଏବଂ ମନ୍ତ୍ରୀ କହିଛନ୍ତି ଯେ ସେ ଜିନିଷକୁ ବର୍ତ୍ତମାନ ତ ଅଧିକା କଥା ହେଉନାହାନ୍ତି, ସେ ଜିନିଷକୁ ଆମେ କନସିଡର କରୁଛୁ, ଆଗାମୀ ଦିନମାନଙ୍କରେ ଦେଖିବୁ। ଠିକ୍ ଅଛି। ଆଉ ଗୋଟେ କଥା, ନ୍ୟୁଜ୍ ସେଭେନ୍ ତାଙ୍କ ରିପ୍ଲାଏ ଆପଣ ଶୁଣିଥିଲେ, ମନ୍ତ୍ରୀ କହିଥିଲେ ଯେ ଆମେ ମାନେ ଯେଉଁ ରହିଛି ମ୍ୟାଟର ରହିଛି, ଦୁର୍ଗା ପୂଜା ପର ଛୁଟିରେ ଆମେ ସେ ବିଷୟରେ ଆଲୋଚନା କରିବୁ। କିନ୍ତୁ OTET ଯଦି କହି ରଖିବା, ବର୍ଷ ଆରମ୍ଭରୁ 18 ମସିହାରୁ ବର୍ତ୍ତମାନ OTET controversial ଷ୍ଟେଜରେ ଅଛି। ଆପଣଙ୍କର କୋଶ୍ଚିନ୍ ଲିକ୍ଠୁ ଆରମ୍ଭ କରି ଦେନ୍ ଆପଣଙ୍କର 200-400 କିଲୋମିଟର ଦୂରରେ ପଡ଼ିଲା OTET। ଦେନ୍ ଆପଣଙ୍କର ଯେଉଁ ରହିଛି, ଯେତେବେଳେ ରୋଲ ଆସିଲା, ଆପଣଙ୍କର ଆଡମିଟ୍ କାର୍ଡ଼ ଆସିଲା, କିଛି ପିଲାଙ୍କର ଆସିଲା ନାହିଁ। ତାପରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପରୀକ୍ଷା ଆଉଥରେ କରାଗଲା ଏବଂ ସେ ଆପଣଙ୍କର ଆନ୍ସର କି ଡାଉନଲୋଡ଼ ବେଳେ ସେମାନେ ଦେଲେ ରେଜିଷ୍ଟ୍ରେସନ ନମ୍ବର ଲେଖିଲେ ରୋଲ ନମ୍ବର ଜାଗାରେ। ଏବଂ ବର୍ତ୍ତମାନ ଆପଣ ଦେଖାଯାଉଛି ଯେ ସେମାନେ ସ୍କ୍ରିପ୍ଟ କରେକ୍ସନ କରି ରେକ୍ଟିଫାଏ କରି ଆପଣଙ୍କୁ ଦେଇଛନ୍ତି ଆନ୍ସର କି ଜାଗାରେ, ଯାହାକି ସନ୍ଦେହ କରାଯାଉଥିଲା। ଜଣେ ଆପଣଙ୍କ ଭିତରୁ ସବସ୍କ୍ରାଇବର ମୋତେ କହିଥିଲେ, ସାର୍ ଏଇଆ କରିପାରନ୍ତି, କିନ୍ତୁ ସେୟା ହିଁ ହେଲା, ସେମାନେ ସେୟା କରିଦେଲେ। ଏବଂ ବର୍ତ୍ତମାନ କିନ୍ତୁ ଆପଣଙ୍କ ପାଇଁ ପ୍ରୁଫ୍ ଯାହା ଅଛି, ମୁଁ କହିଥିଲି 6 ତାରିଖ ଦିନ ଭାଇରାଲ ହେଇଥିବା କୋଶ୍ଚିନ୍। ଯଦି ଗୋଟେ ଦିନ ସ୍କ୍ରିପ୍ଟ ଭୁଲ ଆସିଛି, ସବୁଦିନ ସ୍କ୍ରିପ୍ଟ ଭୁଲ ଆସିଛି, ତ ଆପଣଙ୍କୁ କରେକ୍ସନ କରିବାକୁ କହୁଥିଲା କିଏ? ଆପଣ ସେଇ ସମୟରେ ପିଲା କରିଥିବା ସମୟର ଡାଟା ଦିଅନ୍ତୁ। ଆପଣଙ୍କର ଯେଉଁ ମାନେ ରେକର୍ଡ଼ିଂ ଥିବ, ଆପଣଙ୍କ ସର୍ଭର ଥିବ, ଯେତେବେଳେ ପିଲା ମାନେ କୋଶ୍ଚିନ୍ ଆଟେଣ୍ଡ କରୁଥିଲେ, ସେ ସମୟ ଡାଟା ଦିଅନ୍ତୁ ନା। ସେମାନେ ତ ରେକ୍ଟିଫାଏ କରିଦେଇଛନ୍ତି। ଠିକ୍ ଅଛି। ତ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାର ଅଛି? ଆପଣଙ୍କୁ ଯଦି 10 ମାର୍କ ଉପରେ ଗ୍ରେସ୍ ପାଇବାର ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ। ତାହେଲେ ବହୁତ ଚ୍ୟାନେଲ୍ ବହୁତ ଆପଣଙ୍କୁ କହୁଛନ୍ତି, ମୁଁ ଦେଖୁଛି, କିନ୍ତୁ ମୁଁ ଆପଣଙ୍କୁ ସେ ବିଷୟରେ କିଛି କହୁନଥିଲି, କାହିଁକି ନା ମୁଁ ଦେଖୁଛି ଆପଣଙ୍କର ଭିତରେ ୟୁନିଟ୍ ନାହିଁ।
ଯଦି ଆପଣ ୟୁନିଟ୍ ନ ରଖୁଛନ୍ତି, ଆପଣ ମିଳିମିଶି କାମ ନ କରୁଛନ୍ତି, ତାହେଲେ କିଛି ବି ହେଇପାରିବନି। ଇଣ୍ଡିଭିଜୁଆଲି ଆପଣ ଚେଷ୍ଟା କଲେ କିଛି ବି ହେଇପାରିବନି। ଯଦି ଆପଣ 10+ ଗ୍ରେସ୍ ପାଇବାକୁ ଚାହୁଁଛନ୍ତି, ସ୍କ୍ରିପ୍ଟ ଭୁଲ ଉପରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଏତେ ମାତ୍ରାରେ କୋଶ୍ଚିନ୍ ଭୁଲ ଉପରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ବିନା ପଇସାରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଯଦି ନିଜର ହକ୍ ପାଇବାକୁ ଚାହୁଁଛନ୍ତି, ଆପଣ ମାସଲି ବିଏସ୍ଇ ଓଡ଼ିଶା ଯାଆନ୍ତୁ, ସେଠି ଧାରଣାରେ ବସନ୍ତୁ, ଉଠିକି ଆସନ୍ତୁ ନାହିଁ। ଆଉ ଯେତେବେଳେ ଯାକେ ଆପଣ ପ୍ରୁଫ୍ ନେଇକି ଯାଆନ୍ତୁ ଆପଣଙ୍କ ସହିତ ଯେ ଏ ସ୍କ୍ରିପ୍ଟ ଭୁଲ ଅଛି, ଆମେ ପ୍ରୁଫ୍ ନେଇକି ଆସୁଛୁ, ଆମର କରେକ୍ସନ୍ କରିଦିଆହେଇଛି ବର୍ତ୍ତମାନ ଆନ୍ସର କିରେ ଏବଂ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେହେତୁ ସ୍କ୍ରିପ୍ଟ ଭୁଲ ଥିଲା, ଆମକୁ ସେଇଟା ଗ୍ରେସ୍ ମାର୍କ ଦିଆଯାଉ ଏବଂ ସେଇ ସମୟରେ ସର୍ଭର ଡାଟାକୁ ବ୍ୟାକଅପ୍ କରାଯାଉ, ଯେଉଁ ସମୟରେ କି ହଁ ଆପଣ ହେଇପାରିବ, ସେମାନେ ବ୍ୟାକଅପ୍ କରିବେ ନାହିଁ। କିନ୍ତୁ ଆପଣଙ୍କୁ ଯଦି ମାସ୍ ଲିଷ୍ଟ ଷ୍ଟ୍ରାଇକ୍ ଯାଆନ୍ତି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ। ଆପଣ ଦେଇଛନ୍ତି 2 ଲକ୍ଷ ପିଲା, 1,20,000 ପିଲା ଆପ୍ଲାଏ କରିଥିଲେ ଓଟିଇଟି 2018ରେ ଏବଂ 19ରେ ଯେଉଁ ପୁଣି ଆଉଥରେ ରି ଆପ୍ଲାଏ ହେଲା, 2 ଲକ୍ଷ ପିଲା ଆପ୍ଲାଏ କରିଦେଇଛନ୍ତି। ଟୋଟାଲ 80,000 ଆପ୍ଲାଏ କରିଛନ୍ତି, ପାଖାପାଖି 2 ଲକ୍ଷ ଉପରେ ପିଲା ଅଛନ୍ତି। 2 ଲକ୍ଷରୁ ଆପଣ 2,000 ପିଲା ଯାଇପାରିବେନି? 2,000 ପିଲା ଗଲେ କୋଉଠି କିଛି କମ୍ ନୁହେଁ। 2,000 ପିଲା ଗୋଟେ ଆମାଉଣ୍ଟ କମ୍ ନୁହେଁ, 2 ଲକ୍ଷ 2,000। ଆପଣ ଯାଆନ୍ତୁ, ବିଏସ୍ଇ ଓଡ଼ିଶାରେ ଧାରଣା ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ ଭୁଲ କୋଶ୍ଚିନ୍ ଉପରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରିବ। ଏବଂ ଆପଣ ଯଦି କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, କ୍ୱାଲିଫାଏ ହେଇଯାଆନ୍ତୁ। କାହିଁକି କହୁଛି ନା, ଓଟିଇଟିରେ ଆ ପର ବର୍ଷ ଯଦି NEP 2019 ଲାଗୁ ହେଉଛି, NEP 2019 ଫୁଲ୍ ଆପଣଙ୍କର କମ୍ପ୍ଲିଟ୍ ଡେମୋ ବର୍ତ୍ତମାନ ଯାହା ବି ତାଙ୍କର ରହିଛି, ଆପଣଙ୍କର ଫାଇନାଲ୍ ଯେଉଁ ସ୍କୋରିଂ ରହିଛି ସେଟା ଆସିନି। ଫାଇନାଲ୍ ତାଙ୍କର ଡ୍ରାଫ୍ଟ ମେରିଟ୍ ବର୍ତ୍ତମାନ ଅଛି, ଡ୍ରାଫ୍ଟରେ ଅଛି, ବର୍ତ୍ତମାନ ଫାଇନାଲ୍ ହେଇନି। କିନ୍ତୁ ଡ୍ରାଫ୍ଟ ଏଇଆ ଅଛି ଯେ ଯେଉଁ ରହିଛି ଟିଇଟିରେ ମାଇନସ୍ ମାର୍କିଂ ଲାଗୁ କରିବା ପାଇଁ ଯଦି ଲାଗୁ ହେଇଯାଉଛି, ଆପଣ ଚିନ୍ତା କରନ୍ତୁ ଆପଣଙ୍କ ପାଇଁ କେତେ କଷ୍ଟ ହେଇଯିବ ଟେଟ୍ କ୍ୱାଲିଫାଏ କରିବା। ଏବଂ ସବୁଠୁ ବଡ଼ କଥା ହେଲା, as per central government guideline ଆପଣଙ୍କୁ 55% ରଖିବାର ଅଛି ଟେଟ୍ କ୍ୱାଲିଫାଏ ପାଇଁ, କିନ୍ତୁ ଓଡ଼ିଶାରେ 50% ଦେଉଛନ୍ତି। ହୁଏତ ସେଇଟା ଚେଞ୍ଜେସ୍ ହେଇପାରେ ଇନ୍ ଫ୍ୟୁଚର। ଏବଂ ଆପଣ ଜାଣିଛନ୍ତି ଡିଏଲ୍ଏଡ୍ର କୋର୍ସ ବି ପରିବର୍ତ୍ତନ ହେଉଛି। ଡିଏଲ୍ଏଡ୍ର ଆପଣଙ୍କର ଜାଣିଛନ୍ତି ଏଥର ଧନ୍ଦାମୂଳକ ଶିକ୍ଷା ତାଙ୍କର ପ୍ରବେଶ କରିଛି ଏବଂ ଯେଉଁ ୱେଲ୍ଡିଂ, ଇଞ୍ଜିନିୟରିଂ ସେସବୁ ତା ଦେହରେ ପ୍ରବେଶ କରିଛି। ତ ହୁଏତ ସେ ଉପରେ ବି କୋଶ୍ଚିନ୍ ଆସିପାରେ ଆପଣଙ୍କର ନେକ୍ସଟ ଇୟର। ତ ଆପଣଙ୍କୁ ପ୍ରୋବ୍ଲେମ୍ ନିହାତି ହେବ ଆ ପରଠୁ ଓଟିଇଟି କ୍ୱାଲିଫାଏ କରିବା ପାଇଁ। କିନ୍ତୁ ଏଇଥର ଆପଣଙ୍କ ପାଇଁ ଯେଉଁ ଚାନ୍ସ ଅଛି, ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ତ ଅଲଗା ଅଲଗା ଗ୍ରୁପରେ ଅଛନ୍ତି, ମୁଁ ଆପଣଙ୍କୁ କହୁଛି, ଗୋଟେ ଡେଟ୍ କହୁଛି। ଯେହେତୁ ବିଏସ୍ଇ ଓଡ଼ିଶାର ଛୁଟି ବର୍ତ୍ତମାନ ଚାଲିଛି, ସେମାନେ ସବୁ ଆସୁନାହାନ୍ତି, ତ ଆଜି ଆପଣଙ୍କୁ ମୁଁ କହିଦେଉଛି, ଆପଣ ଆଜି ଗୋଟେ ଦିନ ଗଲା, କାଲି ଗୋଟେ ଦିନ ଗଲା, ଭିଡ଼ିଓ ସମସ୍ତ ପହଞ୍ଚାଇବା ପାଇଁ ଟାଇମ୍ ଲାଗିବ। ପହରଦିନ ଅର୍ଥାତ୍ ଆପଣଙ୍କର ମୁଁ କହୁଛି, ଆଜିର ଦିନ କହୁଛି, ଆପଣଙ୍କର ମଙ୍ଗଳବାର ଦିନ, ଆପଣ ବୁଧବାର ଛାଡ଼ି ଦିଅନ୍ତୁ, ଗୁରୁବାର ଦିନ ଆପଣ ସମସ୍ତେ ଆସନ୍ତୁ ଏବଂ ବିଏସ୍ଇ ଓଡ଼ିଶାରେ 10ଟା ସୁଦ୍ଧା ପହଞ୍ଚନ୍ତୁ। ମୋତେ ଏକ୍ସପେକ୍ଟ କରିବେନି ଯିବା ପାଇଁ, କାହିଁକି ନା ଆଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମୁଁ ସେଠି ପାର୍ଟିସିପେଟ୍ କରିପାରିବି ନାହିଁ। ଓକେ, ତ ଫିଜିକାଲି ରହିପାରିବିନି। ଆପଣଙ୍କୁ ମାନେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ହେଲ୍ପ ନିଶ୍ଚିତ ଭାବରେ କରିବି। ଆପଣ କ'ଣ କ'ଣ କରିବେ ସେଠି ଆପଣଙ୍କୁ ମୁଁ କହୁଛି। ଆପଣ ଗୋଟେ ମେମୋ ନିଅନ୍ତୁ। ମେମୋରେ କ'ଣ ରହିବ ନା, secretary to secretary BSE Odisha, ତ ବର୍ତ୍ତମାନ ନାହାନ୍ତି, ଯେଉଁ ରହିଛି ଆମର ଜାହାନା ବେଗମ ରହିଥିଲେ, ସେ ରିଟାୟାର୍ଡ ନେଇସାରିଛନ୍ତି ଅଗଷ୍ଟ ମାସରୁ ଏବଂ ବର୍ତ୍ତମାନ ଯାଏଁ ତାଙ୍କର ସ୍ଥିର ହେଇନାହାନ୍ତି। କିନ୍ତୁ ଆମର ଯେଉଁ ରହିଛନ୍ତି, ମାନେ ଡେପୁଟି ଯିଏ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ସେ ଆପଣ ନେଇପାରି ନେବେ। ତ କପି ଫରୱାର୍ଡ ଟୁ ରହିଛନ୍ତି Education Minister, Chief Minister and Secretary of School and Mass Education Odisha, ଏଇଆ ଆପଣ ମେନସନ୍ କରିବେ। ଆପଣଙ୍କର ଓଟିଇଟିରେ ଯାହା ଯାହା ସମସ୍ୟା, ଆପଣଙ୍କର ସ୍କ୍ରିପ୍ଟ ଭୁଲ ଥିଲା, କରେକ୍ସନ୍ କରିଦିଆଯାଇଛି, ପ୍ରୁଫ୍ ଆମ ପାଖରେ ଅଛି, ଭିଡ଼ିଓ ଅଛି, ଭାଇରାଲ କୋଶ୍ଚିନ୍ ଅଛି, ଯେଉଁଟାକି ମନ୍ତ୍ରୀ ସ୍ୱୀକାର କରିଥିଲେ। ଏଇଭଳି ଭାବରେ ସବୁ ଜିନିଷ ମେନସନ୍ କରନ୍ତୁ ଏବଂ ତାପରେ 500 ଟଙ୍କା ଲୁଟ୍ କରା ତାକୁ ବି ମେନସନ୍ କରନ୍ତୁ ଏବଂ ସବୁ ପିଲା, 2000 ପିଲା ଯେତେ ବି ଯାଇଛନ୍ତି, ଆପଣ ସାଇନ୍ କରିକି ସବମିଟ୍ କରନ୍ତୁ ବିଏସ୍ଇ ଓଡ଼ିଶା ପାଖରେ। ଯାହାଫଳରେ ଆପଣ ଆଉ ଗୋଟେ କଥା, ଯଦି 2000 ପିଲା ଯିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସଂସ୍ଥାରେ ପହଞ୍ଚିବା ଦରକାର। ନହେଲେ ଆପଣଙ୍କୁ ପିଲା ଏକଜୁଟ ହେଇପାରିବେ ନାହିଁ ଏବଂ ଆପଣମାନଙ୍କର ଯେଉଁ ରହିଛି ଦାବି ରହିଛି, ସେଟା କୌଣସି ମଧ୍ୟ ସକ୍ସେସ୍ ହେଇପାରିବ ନାହିଁ। ତ ଆପଣମାନଙ୍କର ଏଇ ଦାୟିତ୍ୱ ରହିଛି, ଆପଣମାନେ ଏଇଟା କରିବେ ବୋଲି ମୁଁ ଆଶା କରୁଛି। ଏବଂ ଗୋଟେ କଥା ଆପଣଙ୍କୁ କହିବି, ଆପଣମାନେ ସେଠି ମାନେ ଯେଉଁ ରହିଛି ଆପଣ କପି ଦେବେ, ତାର ଗୋଟେ ରିସିପ୍ଟ ଆଣନ୍ତୁ, କାହିଁକିନା ବିଏସ୍ଇ ଓଡ଼ିଶା ଆପଣ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କର ଠିକ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ରୁମ୍ ଅଛି, ଯୋଉଠି ଆପଣଙ୍କ ଚିଠି ଯେଉଁଠି ଦିଅନ୍ତି, ସେଠି ଆପଣଙ୍କର ସେଇଟା ରିସିଭ୍ କରନ୍ତି ସେମାନେ। ଆପଣଙ୍କର ପାସ୍ କରି ଆଣନ୍ତୁ ଫାଷ୍ଟ, ଆପଣଙ୍କର ବିଏସ୍ଇ ଓଡ଼ିଶାର ଯେ ରହିଛନ୍ତି ସେକ୍ରେଟାରୀ, ପାସ୍ କରି ଆଣନ୍ତୁ। ଆଣିଲା ପରେ ଆପଣ ଏଠି ଦାବି ଦିଅନ୍ତୁ, ଯେଉଁଠିକି ସେ ରିସିଭ୍ କରି ଆପଣଙ୍କୁ ଗୋଟେ ଜେରକ୍ସ କପି ଦେବେ ତାର, ମାନେ ଜେରକ୍ସ ଆପଣ ନେଇକି ଯାଇଥିବେ, ସେ ସାଇନ୍ କରି ଷ୍ଟାମ୍ପ ଆଡ଼ି ଦେବେ। ତ ସେ ଜେରକ୍ସକୁ ଆପଣ ମୋତେ ସେୟାର କରନ୍ତୁ ଏବଂ ସେ ଜେରକ୍ସକୁ ମୁଁ ଟ୍ୱିଟ୍ କରିବି, ସମସ୍ତଙ୍କୁ ଟ୍ୱିଟ୍ କରିବି। ମୁଁ ଅଫିସିଆଲି ଚେଷ୍ଟା କରିବି ଏ ଜିନିଷ ସମସ୍ତ ପାଖରେ ପହଞ୍ଚିବା ପାଇଁ ଏବଂ ନ୍ୟୁଜ୍ରେ ପବ୍ଲିଶ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଅଛି, ଆପଣମାନେ ମୁଁ କାମ କରିବି। କିନ୍ତୁ ଆପଣମାନଙ୍କ ପାଇଁ ଫିଜିକାଲି ବର୍ତ୍ତମାନ ଆକ୍ଟିଭ ହେବାର ଅଛି। ଯଦି ଓଟିଇଟି ଆପଣ ଚାହୁଁଛନ୍ତି ଆପଣଙ୍କୁ ପ୍ରକୃତରେ ଆପଣଙ୍କୁ 10+ ମାର୍କ ମିଳୁ, ଗ୍ରେସ୍ ମାର୍କ, ଏବଂ ଆପଣ କ୍ୱାଲିଫାଏ କରିଯାଆନ୍ତୁ। ତ ଆଉ କିଛି କହିବିନି ଅଧିକା, ଏତିକି ଆପଣଙ୍କ ପାଇଁ ଇନଫ୍ଲୁଏନ୍ସ ଥିଲା।
ଦେଖାଯାଉ ଗୁରୁବାର କ'ଣ କରୁଛନ୍ତି ଆପଣ। ଯଦି ନ କରିପାରୁଛନ୍ତି, ଦେନ୍ ମୁଁ ଏ ଟପିକ୍ କ୍ୱିଟ୍ କରିବି, ରିଏଲି କ୍ୱିଟ୍ କରିବି। ତ ଯାହା ବି ହଉ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ସେମାନେ ବାଇ ଦିଅନ୍ତୁ। ଧନ୍ୟବାଦ, ବାଏ ବାଏ।